ମିଳୁନି ପତ୍ତା। 6 ଦିନ ପରେ ବି ପୋଲିସର ହାତ ଖାଲି। ତାତିଲେ ଲୋକେ, ନିଆଁ ଜାଳି କଲେ ରାସ୍ତା ଅବରୋଧ। ସେପଟେ ଯାଜପୁର ଉଦ୍ଧାର ହେଲା ଠାକୁର ମୁଣ୍ଡାର ନିଖୋଜ ଶିଶୁ। ଆରମ୍ଭରୁ ଝୁଣ୍ଟିଲାଣି ଆୟୁଷ୍ମାନ ଯୋଜନା। ସଫ୍ଟୱେୟାରରେ ସାଂଘାତିକ ତ୍ରୁଟି, କୌଣସି ସୂଚନା ପାଉନାହାନ୍ତି ରୋଗୀ। ହସ୍ପିଟାଲ ଭୋଗୁଛନ୍ତି ବୈଷୟିକ ସମସ୍ୟା। ସେପଟେ ରୋଗୀଙ୍କ ସହ ଡାକ୍ତରଙ୍କ ସେଲ୍ଫି ବାଧ୍ୟତାମୂଳକ ହୋଇଥିବାରୁ ଘରୋଇ ହସ୍ପିଟାଲର ବିରୋଧ। ବିଭିନ୍ନ ରୋଗର ଚିକିତ୍ସାରେ କ୍ୟାପିଂକୁ ନେଇ ଅସନ୍ତୁଷ୍ଟ ଡାକ୍ତର। ନବୀନ ନବମ ଥର ସଭାପତି ହେବାକୁ ପୁରିଲାଣି 36 ଘଣ୍ଟା। ଏଯାଏଁ ସ୍ପଷ୍ଟ ହେଉନି ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦର ଚିତ୍ର। ବିଦ୍ରୋହୀ ନେତା ଚିହ୍ନଟ ପାଇଁ ବିଳମ୍ବ ଚର୍ଚ୍ଚା। ନିର୍ଦ୍ଦିଷ୍ଟ ଗୋଷ୍ଠୀର ନେତାଙ୍କୁ କୋର୍ ଟିମ୍ରେ ସାମିଲ କରିବାକୁ ଗୋଟି ଚାଳନା ସନ୍ଦେହ। କମିଟି ପୁନର୍ଗଠନ ପାଇଁ ବିଜ୍ଞପ୍ତି ପରେ ଉଠିଲା ପ୍ରଶ୍ନ, ଭାଗ ଚାଷୀଙ୍କୁ ଚିହ୍ନଟ କରିପାରିବେ ତ ସରକାର? ବିଶେଷଜ୍ଞ କହିଲେ ନାହିଁ ଜମି ରେକର୍ଡ କି ଭାଗ ଚାଷ ଅଧିକାର ପତ୍ର। ପ୍ରଥମେ ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ ଦେଲେ ପ୍ରସ୍ତାବ। ରେଳଲାଇନକୁ ନେଇ ରାଉରକେଲାରେ ରକ୍ତାକ୍ତ ସଂଘର୍ଷ ପରେ ବି ଥମୁନି ଉତ୍ତେଜନା। ଯୁବକଙ୍କ ମୃତଦେହ ରଖି 2 ଦିନ ଧରି ପ୍ରତିବାଦ କରୁଛନ୍ତି ବିସ୍ଥାପିତ ଗାଁ ଲୋକେ। କ୍ଷତିପୂରଣ ସହିତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଜିଦ୍। ଆନ୍ଦୋଳନକାରୀଙ୍କୁ ରାଜଗାଙ୍ଗପୁର ଓ ବୀରମିତ୍ରପୁର ବିଧାୟକଙ୍କ ସମର୍ଥନ। ସୁନ୍ଦରଗଡ଼ କୋଇଲା ଚୋରି ଘଟଣାରେ ମାଫିଆଙ୍କୁ ମାଫ କରିଦେଲେ କି ସରକାର? 4 ଶ୍ରମିକଙ୍କୁ ବାନ୍ଧି ଚୁପ୍ ବସିପଡ଼ିଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ଖୋଦ୍ ଖଣି ମନ୍ତ୍ରୀଙ୍କ ଅନୁଧ୍ୟାନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବଡ଼ ପ୍ରଶ୍ନ, ତଦନ୍ତ ଆଳରେ କାର୍ପଟଦାରଙ୍କୁ ଘଣ୍ଟ ଘୋଡ଼େଇବାକୁ ହେଉଛି କି ଉଦ୍ୟମ? ଏବଂ ବାଲିପାଟଣା ଗୁଳିକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ନିଜକୁ ନିଜେ ଗୁଳି କରି ନାଟକ ରଚିଥିଲା ଅଭିଯୁକ୍ତ। ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର। ସେପଟେ ଥାନା ଆଗରେ ଅଭିଯୁକ୍ତ ମାଙ୍କ ଆତ୍ମାହୁତି ଉଦ୍ୟମ।